ସାମ୍ବାଦିକ ଅରିନ୍ଦମ ଦାସଙ୍କ ପୈତୃକ ଗାଁରେ ଶୋକାକୁଳ ପରିବେଶ। କେନ୍ଦୁଝର ଜିଲ୍ଲା ପାଟଣା ରାଇକଳା ଗାଁରେ ଆଜି ଭୋରୁ ଅରିନ୍ଦମଙ୍କ ମୃତଦେହ ଗାଁରେ ପହଞ୍ଚିଥିଲା। ପରିବାର ଏବଂ ଗାଁ ଲୋକେ ଶେଷ ଦର୍ଶନ କରିବା ପରେ ଶୋଭାଯାତ୍ରାରେ ଗାଁ ଶ୍ମଶାନକୁ ନେଇଥିଲେ। ଗାଁ ନିକଟ ବୈତରଣୀ ନଦୀ କୂଳରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅରିନ୍ଦମଙ୍କ ବିୟୋଗରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅରିନ୍ଦମଙ୍କ ପତ୍ନୀ ଏବଂ ମା ସମ୍ପୂର୍ଣ୍ଣ ବାକ୍ଶୂନ୍ୟ ହୋଇଛନ୍ତି। ଅରିନ୍ଦମଙ୍କ ପରିବାରରେ ତାଙ୍କର ବିଧବା ମା, 2 ବର୍ଷର ପୁଅ ଏବଂ ସ୍ତ୍ରୀ ରହିଥିବା ବେଳେ ସମ୍ପୂର୍ଣ୍ଣ ପରିବାର ଅସହାୟ ହୋଇପଡ଼ିଛି। ପାଟଣା ବିଧାୟକ ଜଗନ୍ନାଥ ନାୟକ ଏବଂ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଶେଷ ଦର୍ଶନ କରିଛନ୍ତି। ଗତକାଲି ମହାନଦୀ ମୁଣ୍ଡୁଳିରେ ଏହି ଘଟଣା ଘଟିଥିଲା। ହାତୀକୁ ରେସ୍କ୍ୟୁ କରିବାକୁ ଖବର କରିବାକୁ ଯାଇ ବୋଟ୍ ଦୁର୍ଘଟଣାରେ ଅରିନ୍ଦମଙ୍କର ମୃତ୍ୟୁ ହୋଇଥିଲା।
ସେ ଆମର ସ୍କୁଲ ଲାଇଫରୁ କଲେଜ ଲାଇଫ୍, ତାପରେ ବି ପ୍ରଫେସନାଲ୍ ଲାଇଫ୍ରେ ବି ସେ ଆମର ଅତି ଘନିଷ୍ଠ ବନ୍ଧୁ ଥିଲା। ଆଉ ତାର ବିୟୋଗରେ ଆମର ହୃଦୟଟା ଅଛି, କିନ୍ତୁ ଏଥିରେ ପ୍ରାଣ ନାହିଁ ଆମର ବି।
ନିଶ୍ଚିତ ଭାବରେ ସିଏ ଆମ ଅଞ୍ଚଳର କେବଳ ନୁହଁ, ଏ ରାଜ୍ୟର ଗୋଟେ ଜ୍ୟୋତି ଥିଲା। ସେ ଆକାଶରେ ଝଟକୁଥିଲା ଗୋଟେ ତାରକା ଭାବରେ। ଏମିତି ଚାଲିଯିବ ଏଇଟା ଆମେ କଳ୍ପନାରେ ବି ଭାବିନଥିଲୁ।
ଯେଉଁ ସେ ଯୁବମାନଙ୍କର ପ୍ରତିଭା ଆମର ଏଇ ପାଟଣା ଅଞ୍ଚଳରୁ ଯାଇକି ଓଡ଼ିଶାର ଜଣେ ସୁନାମଧନ୍ୟ ରିପୋର୍ଟର ହେଇପାରିଥିଲେ, ସେଥିପାଇଁ ଆମେ ଅଞ୍ଚଳ ଆଜି ଗର୍ବ ଅନୁଭବ କରୁଥିଲୁ ତାଙ୍କ ପାଇଁ। ଆଜି ଆମେ ସମସ୍ତେ ଦୁଃଖରେ ମ୍ରିୟମାଣ, ଆମ ଅଞ୍ଚଳ ମ୍ରିୟମାଣ ଯେ ଏମିତି ଯୁବ ତାରକାକୁ ଆମେ ହରେଇ ବସି ବହୁତ ଦୁଃଖିତ।
ଆମେ ସମସ୍ତେ ମର୍ମାହତ। ତାର ଅମର ଆତ୍ମାର ଶାନ୍ତି ସଦ୍ଗତି ଆମେ ପାଇଁ ପ୍ରାର୍ଥନା କରୁଛୁ ଏବଂ ତାଙ୍କ ପରିବାରର ଶାନ୍ତି, ତାଙ୍କର ସେ କେମିତି ଧୈର୍ଯ୍ୟ ଫେରି ଆସିବ, କେମିତି ସେମାନେ ରହିବେ, ସେଥିପାଇଁ ଭଗବାନ ତାଙ୍କୁ ସାହସ ଦିଅନ୍ତୁ, ଏ କଥା ପ୍ରାର୍ଥନା କରୁଛୁ।